ଆକାଶମାର୍ଗନୁ ମୁଖ୍ୟମନ୍ତ୍ରୀଙ୍କର ବାତ୍ୟାଞ୍ଚଳ ପରିଦର୍ଶନ। ବାତ୍ୟାନେ 36 ଲାଖ ପ୍ରଭାବିତ। ସାଙ୍ଗେ ସାଙ୍ଗ କ୍ଷୟକ୍ଷତି ଆକଳନ ଲାଗି ସବୁ ସମ୍ପୃକ୍ତ ବିଭାଗକେ ନିର୍ଦ୍ଦେଶ। ଅକ୍ଟୋବର 29 ତାରିଖନୁ ରାଜ୍ୟେ ଲାଗୁ ହେବା ଆୟୁଷ୍ମାନ ଭାରତ ଯୋଜନା। 70 ବରଷ ବୟସନୁ ଏତକା ବୟସ୍କ ନାଗରିକମାନଙ୍କୁ ମାହାଲିଆନେ ମିଲବା ସ୍ୱାସ୍ଥ୍ୟ ସେବା। ନଭେମ୍ବର 1ନୁ ଠପ୍ ହେବା 108 ଆମ୍ବୁଲାନ୍ସ। ରାଜ୍ୟବ୍ୟାପୀ କାମ ବନ୍ଦ କରବାର ଆନ୍ଦୋଳନ ଡାକରା ଦେଲା। ମନ୍ କି ବାତ୍ ନେ କୋଣାର୍କର କଥା କହିଲେ ମୋଦି। ଏଠାନୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ସାଧୁତାର ଶପଥ ପାଠ କରାବେ ମୁଖ୍ୟମନ୍ତ୍ରୀ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ଦ୍ୱାରା କିଟ୍ ପବ୍ଲିକ ପଲିସି ସ୍କୁଲ ଉଦ୍ଘାଟିତ। ପୂଜା ପରବ ବେଲକେ ତେଲ ବିଗଡ଼ାଲା ହାଣ୍ଡିଶାଲ ବଜେଟ୍। ମାସକେ ପାମ୍ ଅଏଲ 37% ତକ ମହଙ୍ଗା। ଅନୁଗୁଳନୁ ସାଇବର ଠକର ହାବୁଡ଼ଥି ପଡ଼ଲେ ତହସିଲଦାର ରୋଜାଲିନ ବେହେରା। ଲିଙ୍କକେ କ୍ଲିକ୍ କରୁନ୍ କରୁନ୍ କଟିଗଲା 80,000 ଟଙ୍କା। ଦାନାକେ ନେଇକରି ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ସୂଚନା। ପ୍ରଭାବିତ ହେଇଛେ 14 ଜିଲ୍ଲାର 108 ବ୍ଲକର 1671ଟା ଗାଁ। ଦିଆଲି ଅବସରରେ ଗ୍ରାହକକୁ ଜିଓର ଖାସ୍ ଅଫର। ମାତ୍ର 699 ଟଙ୍କାନେ ଘିନି ନଉନ୍ 4G phone. ଦିଆଲିନେ ମାଫି ବଣ୍ଟାଯିବା ଏଲପିଜି ସିଲିଣ୍ଡର। ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଆର୍ ଉତ୍ତରାଖଣ୍ଡ ସରକାର ଯୋଗ୍ୟ ହିତାଧିକାରୀମାନଙ୍କୁ ମାଫି ରୋଷେଇ ଗ୍ୟାସ୍ ବାଣ୍ଟିବେ। ୟୁକ୍ରେନକେ ଆମେରିକା ଆର୍ ନାଟୋ ଦେଶ କ୍ଷେପଣାସ୍ତ୍ର ଯୋଗାଲେ ରୁଷ କଡ଼ା ଜବାବ ଦେବା କହିଲେ ପୁଟିନ। ହଟଲେ ବାବର, ରିଜୱାନ ହେଲେ ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ। ଆଫଗାନିସ୍ତାନର ନୂଆ କୀର୍ତ୍ତିମାନ। ପହଲା ଥର ଲାଗି ଜିତଲା ଏମର୍ଜିଂ ଏସିଆ କପ୍ 2024।